ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦୁନିଆର ମାନଚିତ୍ରରେ ମଧ୍ୟ ଦେଖାଯିବ ନାହିଁ ଏହି 10 ଗୋଟି ସହର। ଦୁନିଆରେ ପ୍ରାୟ ଅଲଗା ଅଲଗା ଜୀବଜନ୍ତୁ, ଗଛଲତା, ନଦୀ, ଝରଣା, ପାହାଡ଼ ଏ ସବୁଦିନ ପାଇଁ ଶେଷ ବା ବିଲୁପ୍ତ ହେଇଯିବା କଥା ଆପଣମାନେ ନିଶ୍ଚୟ ଶୁଣିଥିବେ। ପୃଥିବୀରୁ ଏହି ସବୁ ଜିନିଷ ଦିନେ ନା ଦିନେ ଶେଷ ହେଇଯିବ ବା ନଷ୍ଟ ହେଇଯିବ। ଏହା ଆମ ମନୁଷ୍ୟ ସମାଜ ପାଇଁ ବହୁତ ଦୁଃଖ ଏବଂ ବିପଦର କାରଣ ଅଟେ। କିନ୍ତୁ ପୁଣି ଆମେମାନେ ଏହି କଥାକୁ ବେକାର ବୋଲି ଭାବି ଏ ଆଡ଼କୁ ଆଦୌ ଧ୍ୟାନ ଦିଅନ୍ତି ନାହିଁ। ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କ ମତରେ ଆଗାମୀ ସମୟରେ ପୃଥିବୀ ବକ୍ଷରେ ମନୁଷ୍ୟମାନଙ୍କ ପାଇଁ କିଛି ବି ଭଲ ନାହିଁ, କାହିଁକି ନା ଆସୁଥିବା ସମୟରେ ପୃଥିବୀରେ କେତେକ ଜୀବଜନ୍ତୁ, ଗଛଲତା ନୁହେଁ, ବରଂ ପୁରାପୁରି ସହର ମଧ୍ୟ ବିଲୁପ୍ତ ହେଇଯିବ। ଦୁନିଆର ସେହି 10 ଗୋଟି ସହର ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହା ଆଗାମୀ ସମୟରେ କେବଳ ଇତିହାସ ବହିରେ ହିଁ ଦେଖାଯିବ। ତାହେଲେ ଚାଲନ୍ତୁ ଏହି ବିଷୟରେ ଜାଣିବା। ନମ୍ବର 10, ସାନ୍ ଫ୍ରାନ୍ସିସ୍କୋ। ଏହି ସହରର ନାମ ଜାଣି ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକି ନା ସାନ୍ ଫ୍ରାନ୍ସିସ୍କୋ କେବଳ ଆମେରିକାରେ ନୁହେଁ, ବରଂ ପୁରା ଦୁନିଆରେ ସବୁଠାରୁ ପ୍ରସିଦ୍ଧ ଏବଂ ସବୁଠାରୁ ସୁନ୍ଦର ସହରରେ ଏକ ନମ୍ବର ବୋଲି କୁହାଯାଏ। ବୈଜ୍ଞାନିକ ଏବଂ ବିଶେଷଜ୍ଞମାନଙ୍କ ମତରେ ସାନ୍ ଫ୍ରାନ୍ସିସ୍କୋ ସହର ଉପରେ ସବୁ ସମୟରେ ସବୁବେଳେ ଏକ ବଡ଼ ଭୂକମ୍ପର ଭୟ ମୁଣ୍ଡ ଟେକିକି ରହିଛି। ଏହା ମାନେ ଏହି ସହରରେ କୌଣସି ବି ସମୟରେ ଏମିତି ଏକ ଭୟଙ୍କର ଏବଂ ବିଶାଳ ଭୂମିକମ୍ପ ଆସିପାରେ, ଯାହା ଏହି ସହରକୁ ପୁରାପୁରି ଭାବରେ ନଷ୍ଟ କରିକି ରଖିଦେବ। ବୈଜ୍ଞାନିକମାନେ ଆହୁରି ଅନୁମାନ କରୁଛନ୍ତି କି 2086 ମସିହା ଆସିବା ପୂର୍ବରୁ ଏ ସହରରେ 7ଟି ବା ତାଠାରୁ ଅଧିକ ମାଗ୍ନିଚ୍ୟୁଡର ଏକ ବିଶାଳ ଭୂମିକମ୍ପ ଆସିବାର ସମ୍ଭାବନା ଶତକଡ଼ା 75 ଭାଗରୁ ଅଧିକ ମଧ୍ୟ ଅଟେ। ଯଦି ସତରେ ଏମିତି କିଛି ଭୂମିକମ୍ପ ହେବ, ତାହେଲେ ଏକଥା କୌଣସି ବି ମିଛ ନୁହେଁ କି ସାନ୍ ଫ୍ରାନ୍ସିସ୍କୋ ସହର ପୁରାପୁରି ନଷ୍ଟ ହେଇଯିବ। ଯଦି ଆପଣ ସାନ୍ ଫ୍ରାନ୍ସିସ୍କୋ ବୁଲିଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶୀଘ୍ର ଯିବା ଉଚିତ। କିଏ କହିପାରିବ, କାଲି ଦୁନିଆରେ ଏହି ସହର ହିଁ ନଥିବ। ନମ୍ବର 9ରେ ଆସୁଛି ଡିଟ୍ରଏଟ୍। ଡିଟ୍ରଏଟ୍ ଆମେରିକା ରାଜ୍ୟ ମିଶିଗନର ସବୁଠାରୁ ବଡ଼ ଏବଂ ସବୁଠାରୁ ସୁନ୍ଦର ସହର ମଧ୍ୟରେ ଏକ ଅଟେ। ଦୂରରୁ ଦେଖିବାକୁ ହେଲେ ଏହି ସହର ହୁଏତ ବହୁତ ସୁନ୍ଦର ଏବଂ ସାମ୍ରାଜ୍ୟପୂର୍ଣ୍ଣ ଦେଖାଯାଇଥାଏ, କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଏହି ସହର ନଷ୍ଟ ହେଇଯିବାକୁ ଲାଗିଲାଣି, କାରଣ କିଛି ବର୍ଷ ପୂର୍ବରୁ ଏହି ସହରର ଜନସଂଖ୍ୟା ପୁରାପୁରି କମିବାରେ ଲାଗିଗଲେଣି। ଯଦି ଏହିପରି ଭାବରେ ଚାଲୁଥିବ, ତାହେଲେ ସେଦିନ ବେଶୀ ଡେରି ନୁହେଁ ଯେଉଁଦିନ ଏହି ସହର ପୁରାପୁରି ସମାପ୍ତ ହେଇଯିବ। ସହରରେ ଜନସଂଖ୍ୟା କମୁଥିବାରୁ ଏଠିକାର ମେୟର କିଛି ସମୟ ପୂର୍ବରୁ ପ୍ରାୟ ଏକ ଚତୁର୍ଥାଂଶ ସହରକୁ ବୁଲଡୋଜରରେ ପୁରାପୁରି ଭାଙ୍ଗିଦେଲେ, କାରଣ ସହର ଛୋଟ ହୋଇ ଭିରାନ ଦେଖା ନଯାଉ। କିନ୍ତୁ ତାପରେ ମଧ୍ୟ ସହରର ଜନସଂଖ୍ୟା କମ୍ ହେବାରେ ଲାଗିଲା। ଜନସଂଖ୍ୟା କମ୍ ହେବାର ମୁଖ୍ୟ କାରଣ ହେଲା ସହରର ସବୁଠାରୁ ପ୍ରମୁଖ ଶିଳ୍ପାୟନ କର ନିର୍ମାଣରେ ହେଉଥିବା ନିରନ୍ତର ପ୍ରଣାଳୀକୁ ବୋଲି କୁହାଯାଏ। ନମ୍ବର 8, ଇଭାନୋଭା। ଆପଣଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏହି ସହରକୁ ପ୍ରଥମ ଥର ପାଇଁ ଶୁଣୁଥିବେ। ଇଭାନୋଭା ରୁଷର ଏକ ସହର ଅଟେ, ଯାହା ଇଭାନୋଭୋ ଓବ୍ଲାଷ୍ଟର ସବୁଠାରୁ ଏକ ବଡ଼ ସହର ହେବ। ସେଠାକାର ପ୍ରଶାସନିକ କେନ୍ଦ୍ର ବୋଲି ଏହାକୁ କୁହାଯାଇଥାଏ। ଡିଟ୍ରଏଟ୍ ଭଳି ଏହି ସହରର ଜନସଂଖ୍ୟା ମଧ୍ୟ କେତେ ବର୍ଷ ହେଲାଣି କମିବାକୁ ଲାଗୁଛି। ଗୋଟିଏ ସମୟରେ ଏ ସହରକୁ ପୁରା ସୋଭିଏତ ସଂଘରେ ବସ୍ତ୍ର ଉଦ୍ୟୋଗର ସବୁଠାରୁ ବଡ଼ କେନ୍ଦ୍ର ବୋଲି କୁହାଯାଉଥିଲା, କିନ୍ତୁ ଚୀନ ସହିତ ଯୁଦ୍ଧ ହେବା କାରଣରୁ ଏହି ସହର ଏବେ ଉଦ୍ୟୋଗ ସବୁବେଳେ କମ୍ ହେବାକୁ ଲାଗିଛି। ଏହି କାରଣରୁ ଏଠାକାର ପିଲାମାନେ କାମ କରିବା ପାଇଁ ଏ ସହରକୁ ଛାଡ଼ି ଅନ୍ୟ ବଡ଼ ସହରଗୁଡ଼ିକୁ ଚାଲି ଯାଇଥାନ୍ତି। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଏହି ସହରର ଜନସଂଖ୍ୟା ପ୍ରାୟତଃ କମ୍ ହେବାକୁ ଲାଗିଛି। ଏଠାକାର ମହିଳାମାନଙ୍କର ସଂଖ୍ୟା ପୁରୁଷମାନଙ୍କ ଠାରୁ ବହୁତ ଅଧିକା ଅଟେ। ଯଦି ପିଲାମାନେ ଏହି ସହରକୁ ଏହିପରି ଭାବରେ ଛାଡ଼ିକି ଚାଲିଯିବେ, ତାହେଲେ ଗୋଟେ ଦିନ ଆସିବ ଏଠାରେ ଖାଲି ବୁଢ଼ୀ ଏବଂ ମହିଳାମାନେ ହିଁ ରହିଯିବେ। ନମ୍ବର 7, ଭେନିସ୍। ଭେନିସ୍ କେବଳ ଇଟାଲୀ ନୁହେଁ, ପୁରା ଦୁନିଆର ସବୁଠାରୁ ଖୁବ୍ ସୁନ୍ଦର ସହର ଅଟେ। ପାଣିରେ ତିଆରି ହୋଇଥିବା ଏହି ଅତି ସୁନ୍ଦର ସହରକୁ ଦ ଫ୍ଲୋଟିଂ ସିଟି, ମାନେ ପହଁରୁଥିବା ସହର ବୋଲି କୁହାଯାଏ। ଭେନିସ୍ ସହର ଏମିତି ଏକ ଅଦ୍ଭୁତ ବିଶ୍ୱ ଦରବାରର ଜାଗା ଅଟେ, ଯାହା ନିଜର ପ୍ରାକୃତିକ ଏବଂ ତିଆରି ହେଇଥିବା ଦୁଇ ପ୍ରକାରର ସୁନ୍ଦରତା ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ ଅଟେ। ଏହା କହିବାକୁ ଦୁଃଖ ଲାଗୁଛି, କାରଣ ଏହି ଅତି ସୁନ୍ଦର ସହରଟି ସମୟ ବିତିବା ସଙ୍ଗେ ସଙ୍ଗେ ପାଣିରେ ବୁଡ଼ିଯିବାକୁ ଲାଗିଲାଣି। ଏମିତିରେ ତ ଏହା ବୁଡ଼ିବାର କେତେ ଗୁଡ଼ିଏ କାରଣ ଅଲଗା ବୋଲି କୁହାଯାଇଛି, କିନ୍ତୁ ଏହାର ସବୁଠାରୁ ପ୍ରମୁଖ କାରଣ ହେଲା ପାଗର ପରିବର୍ତ୍ତନ ବୋଲି କୁହାଯାଏ। ପାଗ ପରିବର୍ତ୍ତନ ହେବା କାରଣରୁ ସମୁଦ୍ରର ସ୍ତର ସବୁବେଳେ ବୃଦ୍ଧି ପାଇଥାଏ। ଏହି କାରଣରୁ 100 ବର୍ଷ ଭିତରେ ଭେନିସ୍ ସହର 9 ଇଞ୍ଚ ପାଣି ଭିତରେ ବୁଡ଼ି ସାରିଲାଣି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଯଦି ଏହିଭଳି ଭାବରେ ଲାଗି ରହେ, ତାହେଲେ ଆସୁଥିବା ଆଗାମୀ ସମୟରେ ଏହି ସହର ବହୁତ ଶୀଘ୍ର ପାଣି ଭିତରେ ବୁଡ଼ିଯିବ। ପୁଣି ଗୋଟିଏ ଦିନ ଏମିତି ଆସିବ, ଏହି ସହର କେବଳ ଦୁନିଆର ମାନଚିତ୍ରରେ ହିଁ ରହିଯିବ। ନମ୍ବର 6, ମେକ୍ସିକୋ ସହର। ମେକ୍ସିକୋ ସହର ମେକ୍ସିକୋ ଦେଶର ରାଜଧାନୀ ଏବଂ ସବୁଠାରୁ ବଡ଼ ସହର ହେବା ସହିତ ପୁରା ଉତ୍ତର ଆମେରିକାର ସବୁଠାରୁ ବେଶୀ ଜନବସତି ସହର ଅଟେ। ଏହା ସହିତ ଏହାକୁ ମଧ୍ୟ ଆକ୍ସପ୍ଲେ ସଭ୍ୟତାର ଉଦ୍ୟମ ସ୍ଥଳ ବୋଲି କୁହାଯାଇଥାଏ। ଏହି ପ୍ରସିଦ୍ଧ ସହର ମଧ୍ୟ ଏହି ସମୟରେ ମାଟିରେ ମିଶିବାରେ ଲାଗିଗଲାଣି। ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ଅଧ୍ୟୟନ କରି ଏହା ଜାଣିପାରିଛନ୍ତି କି ଏହି ପୁରା ସହର ଶୁଖିଯାଇଥିବା ଏକ ବିଶାଳ ଝରଣାର ସ୍ଥଳରେ ତିଆରି ହୋଇଛି, ଯାହା ଏକ ବଡ଼ ସହର ପାଇଁ ବହୁତ ଦୁର୍ବଳ ହୋଇଥାଏ। ଏହି ସମୟରେ ମେକ୍ସିକୋ ସହର ପ୍ରତି ବର୍ଷ 9 ଇଞ୍ଚ ମାଟିରେ ଦବି ଯାଉଛି ବା କେଉଁଠି ବୁଡ଼ି ଯାଉଛି। ଏ ବର୍ଷ ଭିତରେ 10 ମିଟରରୁ ଅଧିକ ବୁଡ଼ି ସାରିଲାଣି। ଯଦି ଏହାର କୌଣସି ଉପାୟ କରା ନଯିବ, ତାହେଲେ ଏହା ବୁଡ଼ିବାରେ ଆହୁରି ବହୁତ ବଢ଼ିଯିବ। ଯଦି ଏମିତି କିଛି ହୁଏ, କିଛି ସମୟ ମଧ୍ୟରେ ପୃଥିବୀର ମେକ୍ସିକୋ ସହରର ନାମ ମଧ୍ୟ ଲିଭିଯିବ। ନମ୍ବର 5, ବ୍ରାଜିଲ। ବ୍ରାଜିଲ ସହରର ନାମ ହୁଏତ ଆପଣମାନେ ପ୍ରଥମ ଥର ପାଇଁ ଶୁଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏହି ସହର ଗ୍ୟାଗିଆ ଦେଶର ରାଜଧାନୀ ହେବା ସହିତ ସେହି ଦେଶର ଚତୁର୍ଥାଂଶ ବଡ଼ ସହର ବୋଲି କୁହାଯାଏ। କିନ୍ତୁ ବଡ଼ ଦୁଃଖର କଥା କି ବିଶେଷଜ୍ଞମାନଙ୍କ ଅନୁସାରେ ଆଗାମୀ କିଛି ସମୟ ଭିତରେ ଏହି ସହର ପୁରାପୁରି ଭାବରେ ହଜିଯିବ। ଜଳବାୟୁର ପରିବର୍ତ୍ତନ ଅନୁସାରେ ଏଠାକାର ସମୁଦ୍ରର ସ୍ତର ସବୁଦିନ ପାଇଁ ବଢ଼ିଥାଏ। ଏହି କାରଣରୁ ଏହି ସହର ବଢୁଥିବା ସମୟରେ ପାଣିରେ ବୁଡ଼ିବାକୁ ଲାଗିଲାଣି। ଏହା ବ୍ୟତୀତ ଅପରଦିନ ମଧ୍ୟ ଏହି ସହରର ଏକ ବହୁତ ବଡ଼ ଗମ୍ଭୀର ସମସ୍ୟା ଅଟେ। ଏହି କାରଣରୁ ଏହାର ଅସ୍ତିତ୍ୱ ଉପରେ ସବୁବେଳେ ବିପଦର ଘଣ୍ଟା ବାଜୁଅଛି। କୁହାଯାଏ କି ବହୁତ କମ ସମୟ ମଧ୍ୟରେ ଏଠିକାର ସମୁଦ୍ରର ସ୍ତର ବହୁତ ଜୋରରେ 1 ମିଟର ପର୍ଯ୍ୟନ୍ତ ବଢ଼ିସାରିଛି। ଏହି ସମୟରେ ଏ ସହର ସେହି ସମସ୍ୟାର ସାମ୍ନା କରୁଛି, ଯାହା ଗୋଟିଏ ସମୟରେ ନେଦରଲ୍ୟାଣ୍ଡ ହେବାର ଥିଲା। କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଏହି ସହରର ଭାଗ୍ୟ ନେଦରଲ୍ୟାଣ୍ଡରୁ ବହୁତ ଅଧିକ ଦୁଃଖଦପୂର୍ଣ୍ଣ ହେବ। ନମ୍ବର 4, ବ୍ୟାଙ୍କକ୍। ବ୍ୟାଙ୍କକ୍ ଥାଇଲାଣ୍ଡର ରାଜଧାନୀ ହେବା ସହିତ ସେଠାକାର ଅଧିକ ଜନବହୁଳ ସହର ଅଟେ। ଏହା ବ୍ୟତୀତ ଲୋକମାନଙ୍କ ପାଇଁ ବ୍ୟାଙ୍କକ୍ ଦୁନିଆର ସବୁଠାରୁ ପ୍ରିୟ ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଏ। ଦୁନିଆ ସାରା ଲୋକ ଏଠାକୁ ବୁଲିବା ପାଇଁ ଆସନ୍ତି। କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଏହି ସହର ମଧ୍ୟ ବୁଡ଼ିଯିବାକୁ ଲାଗିଲାଣି। ଏହାର ଅସ୍ତିତ୍ୱ ମଧ୍ୟ ବିପଦରେ ପଡ଼ିଲାଣି। ଏ ସହର ବୁଡ଼ିବାର ମୁଖ୍ୟ କାରଣ ମଧ୍ୟ ସମୁଦ୍ରର ସ୍ତର ଅଟେ। ନିରନ୍ତର ରୂପରେ ଡ୍ରେନ୍ ହେବା ସମୟରେ ଏହି ସହର ପାଇଁ ବହୁତ ବଡ଼ ସମସ୍ୟା ଅଟେ। ଭୂମିଗତ ଜଳ ଏହିପରି ଭାବରେ ଡ୍ରେନ୍ ହେବା କାରଣରୁ ଧରିତ୍ରୀରେ ଗୁମ୍ଫା ବନିଯାଉଛି, ଯାହା ସହର ବୁଡ଼ିଯିବାର ଆହୁରି ବେଶୀ ସମସ୍ୟା ମଧ୍ୟ ହେଇଥାଏ। ହଠାତ୍ ଏହି ସହର ରାତାରାତି ବୁଡ଼ିଯିବ ନାହିଁ, କିନ୍ତୁ ଯଦି ଏହିଭଳି ଭାବରେ ସମସ୍ୟାମାନ ଲାଗିକି ରହେ, ତାହେଲେ ବିଶେଷଜ୍ଞମାନଙ୍କ ଅନୁସାରେ ଗୋଟିଏ ଦିନ ଏମିତି ଆସିବ, ବ୍ୟାଙ୍କକ୍ ସହର ପୁରାପୁରି ପାଣିରେ ଲୀନ ହେଇଯିବ। ଟିମ୍ବକଟ। ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ଲୋକମାନେ ଏହି ସହରକୁ ପ୍ରଥମ ଥର ପାଇଁ ଆଜି ଶୁଣୁଥିବେ। ହଁ, ଟିମ୍ବକଟ ସହର ମାଲି ଦେଶର ଟିମ୍ବକଟ ରାଜ୍ୟର ରାଜଧାନୀ ଅଟେ। ହୁଏତ ଏହା ଦୁନିଆର ସବୁଠାରୁ ପ୍ରସିଦ୍ଧ ସହର ମଧ୍ୟରୁ ଏକ ନୁହେଁ, କିନ୍ତୁ ଏହା ଦେଶ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ସହର ଭାବରେ ମାନ୍ୟତା ଦିଆଯାଇଥାଏ। ଅନ୍ୟ ସହରମାନଙ୍କ ଭଳି ଏହି ସହର ମଧ୍ୟ ସମୟ ବଢ଼ିବା ସହିତ ପାଣିରେ ବୁଡ଼ିଯିବାକୁ ଲାଗିଲାଣି। କିନ୍ତୁ ଏହି ସହର ପାଣିରେ ନୁହଁ, ବରଂ ବାଲିରେ ବୁଡ଼ିଗଲାଣି। ଏହି ସହର ମାଟି ବହୁତ ଜୋରରେ ଅନୁପତଳ ହୋଇ ବାଲିରେ ପରିଣତ ହେଉଛି। ମାଟିକୁ ଉର୍ବର ରଖିବା ପାଇଁ ଅଲଗା ଅଲଗା ପ୍ରକାରର ପ୍ରୟାସ ମଧ୍ୟ କରାଯାଉଛି, କିନ୍ତୁ ଏତେ ପ୍ରୟାସ କରିବା ପରେ ମଧ୍ୟ ଏଠିକାର ମାଟି ଶୁଖିକରି ବାଲି ହୋଇଯାଉଛି। ଏହି ସହରର ବହୁତ ବଡ଼ ସ୍ଥାନ ପୁରାପୁରି ଭାବରେ ରାଜସ୍ଥାନରେ ବଦଳିଗଲାଣି। ଯଦି ଏହିସବୁ ଏମିତି ଭାବରେ ଲାଗିକି ରହେ, ତାହେଲେ ବହୁତ ଜଲ୍ଦି ଏହି ସହର ପୁରାପୁରି ନଷ୍ଟ ହୋଇ ରାଜସ୍ଥାନର ମରୁଭୂମିରେ ପରିଣତ ହେଇଯିବ। ନମ୍ବର 2, ନେଫ୍ଲାସ୍। ନେଫ୍ଲାସ୍ ଇଟାଲୀ ଦେଶର ସବୁଠାରୁ ପ୍ରସିଦ୍ଧ 1 ନମ୍ବର ସହର ହେବା ସହିତ ସେଠାକାର ତୃତୀୟ ବଡ଼ ସହର ଅଟେ। ଖାଲି ଇଟାଲୀ ନୁହଁ, ବରଂ ଦୁନିଆର ଆଖିରେ ନେଫ୍ଲସ୍ ଏକ ଲୋକପ୍ରିୟ ସହର ବୋଲି କୁହାଯାଇଥାଏ, କାହିଁକି ନା ଦୁନିଆ ଭିତରେ ପର୍ଯ୍ୟଟନ ମାନ ଏଠାକୁ ବୁଲିବାକୁ ଆସିବାକୁ ପସନ୍ଦ କରିଥାନ୍ତି। ଭେନସ୍ ଭଳି ଇଟାଲୀର ଏହି ଅତି ସୁନ୍ଦର ଅସ୍ତିତ୍ୱ ଉପରେ ନିରନ୍ତର ବିପଦ ମାଡ଼ି ଆସୁଛି। ଏହି ସହର ଏକ ବିଶାଳ ଜ୍ୱାଳାମୁଖୀ ମାଉଣ୍ଟ ବିଶ୍ୱଭିୟସ୍ ପାଖରେ ରହିଅଛି। ଯଦି ଏହି ଜ୍ୱାଳାମୁଖୀ ଫାଟିଗଲା, ତାହେଲେ ନିଶ୍ଚିତ ଭାବରେ ଏହି ସୁନ୍ଦର ସହର ଶେଷ ହୋଇଯିବ। ବିଶେଷଜ୍ଞମାନେ ଏହି ଜ୍ୱାଳାମୁଖୀକୁ ଏକ ଟାଇମ୍ ବମ୍ ଭଳି ମାନିଥାନ୍ତି, ଯାହା କୌଣସି ବି ସମୟରେ ସକ୍ରିୟ ହୋଇ ଫାଟି ଯାଇପାରେ। ଏହି ଜ୍ୱାଳାମୁଖୀ 79 ବର୍ଷ ପୂର୍ବରୁ ଫାଟିଥିଲା। ସେତେବେଳେ ଏହା ଫାଟିବା ଦ୍ୱାରା କମ୍ପେର ସହର ଅନ୍ତ ଘଟିଥିଲା। ଯଦି ଏହା ପୁଣି ଥରେ ଫାଟେ, ତାହେଲେ ନେପଲ୍ସ ସହରର ମଧ୍ୟ ଅନ୍ତ ହୋଇଯିବ। ନମ୍ବର 1, ଦ ମାଲଦିଭସ୍। ମାଲଦିଭସ୍ ଏମିତି ଏକ ଦେଶ ଅଟେ, ଯାହା 1190 ଅଲଗା ଅଲଗା ଆଇଲ୍ୟାଣ୍ଡକୁ ନେଇ ତିଆରି ହୋଇଛି। ଏହି ଜାଗାର ସୁନ୍ଦରତା ଲୋକମାନଙ୍କୁ ଏମିତି ଭାବରେ ନିଜ ଆଡ଼କୁ ଆକର୍ଷିତ କରିଥାଏ କି ଯାହା ଆଜି ଏ ଦୁନିଆରେ ଛୁଟି କଟିବା ପାଇଁ ସବୁଠାରୁ ଭଲ ଜାଗା ବୋଲି କୁହାଯାଇଥାଏ। ଏହି କାରଣରୁ ଏଠାକୁ ସବୁବେଳେ ବିଦେଶୀମାନଙ୍କର ଯିବା ଆସିବା ଲାଗିକି ରହିଥାଏ। ଆପଣ ଏ କଥାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ମାଲଦିଭସ୍ ଏକ ସୁନ୍ଦର ଉପରେ ନୁହଁ, ବରଂ ଏହା ପୁରା ଅସ୍ତିତ୍ୱ ଉପରେ ବିପଦ ମାଡ଼ି ଆସିଛି। ସମୁଦ୍ରର ସ୍ତର ହିସାବରେ ଦେଖାଗଲେ ମାଲଦିଭସ୍ ଦୁନିଆର ସବୁଠାରୁ ଜଳସ୍ତରର ଜାଗା ଅଟେ। ବୈଜ୍ଞାନିକମାନେ ଅନୁମାନ କରିଛନ୍ତି, ଯେଉଁଭଳି ଭାବରେ ସମୁଦ୍ରର ସ୍ତର ଦିନକୁ ଦିନ ବଢ଼ିବାରେ ଲାଗୁଛି, ସେହି ହିସାବରେ ମାଲଦିଭସ୍ ପ୍ରଥମ ଏମିତି ଦେଶ ହେବ ଯାହା ସମୁଦ୍ରରେ ପୁରାପୁରି ଭାବରେ ଲୁପ୍ତ ହୋଇଯିବ। ବୈଜ୍ଞାନିକମାନଙ୍କର ଅନୁମାନ ଯଦି ଠିକ୍ ହୁଏ, ତାହେଲେ ଏହି ସନ୍ଧିର ଶେଷରେ ମାଲଦିଭସର ଅସ୍ତିତ୍ୱ ଦୁନିଆରୁ ଶେଷ ହୋଇଯିବ। ଦର୍ଶକ ବନ୍ଧୁ, ଏହା ଥିଲା ସେଇ 10 ଗୋଟି ସହର ବିଷୟରେ, ଯାହାକି ଆଗାମୀ ଭବିଷ୍ୟତରେ ଲୁପ୍ତ ହେବାକୁ ଯାଉଛି। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।